29 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ସେପଟେ 25ରେ ପୁଣି ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହ। ଚାରିଟି ସ୍ଥାନରେ କରିବେ ସାଧାରଣ ସଭା। ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। ଗୋଟିଏ ଦିନରେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। www.odisharesults.nic.inରେ ଉପଲବ୍ଧ ହେବ ରେଜଲ୍ଟ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ସଭାମଞ୍ଚରେ ନବୀନ କହିଲେ, ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ସାଂସଦ। ଅପରାଜିତାଙ୍କ ଜବାବ, ପ୍ରଥମ ଥରର ସାଂସଦଙ୍କୁ 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ଅଙ୍ଗୁଳି ନିର୍ଦ୍ଦେଶ ହାସ୍ୟାସ୍ପଦ। ବିଜେପି ଓ କଂଗ୍ରେସ ସଭାପତିଙ୍କୁ ନିର୍ବାଚନ ଆୟୋଗଙ୍କ ତାଗିଦ। ମର୍ଯ୍ୟାଦା ଭିତରେ ରହି ସମାଜ ବିଭାଜନକାରୀ ଭାଷଣ ନ ଦେବାକୁ ନିର୍ଦ୍ଦେଶ। ଭାଷା ସଂଯମତା ରଖିବାକୁ ଷ୍ଟାର ପ୍ରଚାରକଙ୍କୁ ନିର୍ଦ୍ଦେଶ ଦେବାକୁ ନୋଟିସ୍। ରାଜ୍ୟରେ ବିଜେପି ହେଭିୱେଟ୍ଙ୍କ କ୍ୟାମ୍ପେନ୍। ସମ୍ବଲପୁର ରୋଡ ଶୋରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ନିଶାନା। କହିଲେ, ନଜରବନ୍ଦୀ ରହିଛନ୍ତି ନବୀନ ବାବୁ। ଏପଟେ ଢେଙ୍କାନାଳରେ ଅରୁଣ ଗୋଭିଲଙ୍କ ରୋଡ ଶୋ। କେନ୍ଦୁଝରର ଚମ୍ପୁଆ ଓ ତେଲକୋଇରେ ପ୍ରଚାର ବେଳେ କହିଲେ, ଏବେ ସରକାର ବଦଳିବାର ସମୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ନେଇ ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ। ଆଇଏମ୍ଡି ଡିଜିଙ୍କ ସୂଚନା। କେବଳ 25 ଓ 26 ପାଇଁ ବାଲେଶ୍ୱର ଏବଂ ଭଦ୍ରକକୁ ବର୍ଷା ଆଲର୍ଟ। ଏବେ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ। 24 ତାରିଖ ସୁଦ୍ଧା ଅବପାତ ସମ୍ଭାବନା। ଏବଂ ମରୁଭୂମିରେ କେମିତି ଡ୍ୟୁଟି କରନ୍ତି ଯବାନ? ରାଜସ୍ଥାନରେ ତତଲା ବାଲିରେ ଭାଜିଲେ ପାମ୍ପଡ଼। ଅସହ୍ୟ ଗରମ ସତ୍ତ୍ୱେ କିପରି ଦେଶ ସୁରକ୍ଷାରେ ନିୟୋଜିତ ଯବାନ? ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।